ପେସାରେ ସରକାରୀ ଚାକିରି, ହେଲେ ନିଶା ରକ୍ତଦାନ, ସ୍ୱାସ୍ଥ୍ୟ ଶିବିର ଓ ଦୁଃଖୀ ଦରିଦ୍ରଙ୍କ ସେବା। ମାନବ ସେବା ଓ ସମାଜ ସେବାକୁ ଜୀବନର ବ୍ରତ ବୋଲି ଆଗକୁ ମାଡ଼ି ଚାଲିଛନ୍ତି ଏହି ରକ୍ତର ମାନବ ଅମର ତାଣ୍ଡିଆ। ହଁ ଦର୍ଶକ ବନ୍ଧୁ, ଆମେ ଜୀବନରେ ଅନେକ ସମାଜସେବୀ ଦେଖିଛେ, ହେଲେ ଏହିପରି ଜଣେ ସମାଜସେବୀ ଯାହାକୁ କି ପଶ୍ଚିମ ଓଡ଼ିଶାର ଅଧିକାଂଶ ଲୋକେ ଜାଣିଛନ୍ତି, ସେ ହେଉଛନ୍ତି ଅମର ତାଣ୍ଡିଆ। ଘର ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକର ଲାରିପାଲି ଗାଁରେ। ପେସାରେ ଅମର ଜଣେ ସରକାରୀ ଚାକିରିଆ, ହେଲେ ଅଫିସରୁ ଛୁଟି ନିଅନ୍ତି ସତ, ହେଲେ ଘର ପାଇଁ ନୁହେଁ, ସମାଜସେବା ପାଇଁ। ରବିବାର କ'ଣ ଶନିବାର କ'ଣ କିଛି ଜଣାପଡ଼େ ନାହିଁ, ତାଙ୍କ ପାଇଁ ସବୁଦିନ ସୋମବାର। ସମ୍ବଲପୁର ସଦର ମେଡିକାଲରେ କାର୍ଯ୍ୟରତ ଅମର ନିଜର ଚାରିପାର୍ଶ୍ୱରେ ଥିବା ଲୋକଙ୍କ କଥା, ସମାଜର କଥା ମଧ୍ୟ ଚିନ୍ତା କରନ୍ତି। ପେସାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ବରିଷ୍ଠ ସହାୟକ, କିନ୍ତୁ ନିଶା ସମାଜସେବା। ସେ ପାଖାପାଖି 10 ବର୍ଷ ପୂର୍ବେ ନିଜର ସହକର୍ମୀକୁ ନେଇ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ଗଢ଼ିଲେ। ପରେ ସହକର୍ମୀଙ୍କ ସହ ସ୍ଥାନୀୟ ଅଞ୍ଚଳର ଯୁବକଙ୍କୁ ଯୋଡ଼ି ନିଜର ବ୍ୟସ୍ତବହୁଳ କର୍ମମୟ ଜୀବନରୁ ସମୟ କାଢ଼ି ନିଜସ୍ୱ ଉଦ୍ୟମରେ ଆଜି ପର୍ଯ୍ୟନ୍ତ ବହୁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ନାଁ ଯେମିତି କାମ ବି ସେମିତି। ଅନୁଷ୍ଠାନର ନାଁ ଦେଇଛନ୍ତି ସେବା। ହେଲେ ସତରେ ଅମରଙ୍କ ସେବା ଦେଖିଲେ ବଡ଼ ବଡ଼ ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେ କେବଳ ସମ୍ବଲପୁରରେ ନୁହେଁ, ନିଜେ ଜନ୍ମିତ ରେଙ୍ଗାଲି, କୁଚିଣ୍ଡା, ରେଢ଼ାଖୋଲରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଶିବିରରେ 5000ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗ୍ରହ କରିଛନ୍ତି। ସେ ମଧ୍ୟ ନିଜେ କର୍ତ୍ତବ୍ୟରତ ସମ୍ବଲପୁର ସଦର ଡାକ୍ତରଖାନାରେ ଓ କେବେ କାହାର ରକ୍ତର ଆବଶ୍ୟକତା ହେଲେ ତୁରନ୍ତ ଆସି ସାହାଯ୍ୟ କରନ୍ତି। କୋଭିଡ ସମୟରେ ମଧ୍ୟ ବହୁ ଅସହାୟଙ୍କୁ ରାସନ ସାମଗ୍ରୀ, ମାସ୍କ, ରନ୍ଧାଖାଦ୍ୟ ଆଦି ବାଣ୍ଟି ଚର୍ଚ୍ଚାର ପରିସରକୁ ଆସିଥିଲେ। ଏଥିସହ ସ୍ଥାନୀୟ ଅଞ୍ଚଳରେ ଜଣେ ଜଣାଶୁଣା ସମାଜସେବୀର ପରିଚୟ ସୃଷ୍ଟି କରିବା ସହ ଅମର ତାଣ୍ଡିଆ ଜଣେ କର୍ମଠ ସରକାରୀ ଚାକିରିଆ ହୋଇ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ତେବେ ମାନବ ସେବା ହିଁ ମାଧବ ସେବାକୁ ପରମ ଧର୍ମ କରି ଅମର ଆଜି ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି। ଆଗକୁ ମଧ୍ୟ ଜୀବନ ଥିବା ପର୍ଯ୍ୟନ୍ତ ଲୋକଙ୍କ ଚାକର ହୋଇ ସେବା କରିବେ ବୋଲି ଅମର କୁହନ୍ତି। ଏହିପରି ଜଣେ ସମାଜସେବୀଙ୍କୁ ଭଗବାନ ଶକ୍ତି ଓ ସାହସ ଦିଅନ୍ତୁ ତାଙ୍କର ଏହିସବୁ ମହତ କାର୍ଯ୍ୟ କରିବା ପାଇଁ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।